ମୁଁ ବିଷ୍ଣୁପ୍ରିୟା ମିତା, ମାୟାନଗରୀ ମୁମ୍ବାଇରୁ। ଦେଖନ୍ତୁ, ଏଇ ଯେଉଁ ଫିଲ୍ଟର ଯେଉଁ ଆମେ ଯେଉଁ କିଣୁଛେ ନା, କ୍ଲାସିକ୍ ପିଓରିଟି, ଦେଖନ୍ତୁ ଆର ପାଣି ପୁରା ଧଳା, ପାଣି ପୁରା ତଳକୁ ଯେଉଁ ଆସୁଛି, ଯେଉଁ ଫିଲ୍ଟର ହେଇକିନି ପୁରା ଧଳା ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ସଫା ହେଉଛି କି ନାହିଁ ଆମେ କେମିତି ଜାଣିବା? ଏ ଫିଲ୍ଟର ଅପେକ୍ଷା ନା ମୁଁ ଭାବୁଛି ଆମର ଯେଉଁ ପୂର୍ବରୁ ଯେଉଁ ଥିଲା ଯେଉଁ ଷ୍ଟିଲ୍ର ଯେଉଁ ଫିଲ୍ଟର, ସିଏ ହିଁ ସବୁଠାରୁ ବେଷ୍ଟ। ଆ ଦେହରେ ତ ଇଏ ଯେତିକି ପଇସାର ଫିଲ୍ଟର ନ ହେଇଥିବ, ଆର 10 ଗୁଣା ପଇସା ଖର୍ଚ୍ଚ ହେଉଛି ବ୍ୟାଟେରୀରେ। ବ୍ୟାଟେରୀରେ କ'ଣ ନା ଆ ଦେହରେ ସରିଗଲା ପରେ ତାର ଯେଉଁ 3000 कुछ है ना, ସେ उसका खत्म हो जाने के बाद है ନା, ସିଏ କ'ଣ ହେଉଛି ନା ତାକୁ ପୁଣି 1000-1200 ଟଙ୍କା ପୁଣି ଖର୍ଚ୍ଚ କରିକି ତା ଦେହରେ ଲଗେଇବାକୁ ପଡ଼ୁଛି। ତା ଅପେକ୍ଷା କିଣିବା ରେଟ୍ ଠାରୁ ଇଏ ପ୍ରତ୍ୟେକ ବର୍ଷ ପଇସା ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଇଏ ଭଲ ଭାବରେ ଫିଲ୍ଟର ହେଉଛି କି ନାହିଁ ମୁଁ ବି ଭଲକି ଜାଣିପାରୁନି। ଦେଖନ୍ତୁ, ଏଇଟା ହେଉଛି ଛାଣିବା ପାଇଁକି ତାର ଯେଉଁ ଉପର ଇଏଟା ଜାଲି ରହିଛି। ଏଇ ଯେଉଁ ଜାଲିଟି ଯେଉଁ ରହିଛି, ଯେତିକି ପାଣି ଛାଣିକିନି ସଫା ନ କରୁଛି, ମୁଁ ଭାବୁଛି ମୋର ଯେଉଁ ଷ୍ଟିଲ୍ର ଯେଉଁ ଅଛି ଫିଲ୍ଟର, ତା ଦେହରେ ଭଲ ହିଁ ଭାବରେ ଛାଣି ହେଇଯାଉଛି। ଦେଖିବେ ତା ଦେହରେ କେତେ ଗନ୍ଦେଗି ପୁରା ଭରି ହେଇକି ରହିଛି। ପାଣି ତ ଦେଖୁଛନ୍ତି ପୁରା ସଫା ଦେଖାଯାଉଛି, ପାଣି ପୁରା ସଫା ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍ ହେଲା। ହେଲେ ଆର ଯେଉଁ ବ୍ୟାଟେରୀ ଯେଉଁ ପଡ଼ୁଛି ନା, ବହୁତ କଷ୍ଟ ଅଧିକା ରହୁଛି ଫିଲ୍ଟର ଅପେକ୍ଷା। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୋର ଯେଉଁ ଷ୍ଟିଲ୍ ଫିଲ୍ଟରରେ କେତେ ଗନ୍ଦେଗି ଭରା ହେଇକି ରହିଛି। ଆପଣ ଜାଣିପାରିବେନି ଯେ ଆ ଦେହରେ କେମିତି ପୁରା ଫିଲ୍ଟର ହେଇକିନି ପାଣିଟା ଆମର ପୁରା ସଫା ହେଇକି ଆସୁଛି। ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟିଲ୍ ଫିଲ୍ଟର, କେତେ ପୁରା ଗନ୍ଦେଗି ତା ଭିତରେ ତଳେ ବସିଛି। ମୁଁ ଏବେ ତାକୁ ସଫା କରିବି, କାହିଁକିନା ମୁଁ 2-3 ମାସରେ ଥରେ ତାକୁ ସଫା କରେ। ଉପରେ ବି କେତେ ମଇଳା ପୁରା ଜମା ହେଇକି ପୁରା ରହିଛି ଦେଖନ୍ତୁ। କାହିଁକିନା ମହାରାଷ୍ଟ୍ରରେ ବହୁତ ଗନ୍ଦା ପାଣି ଆସେ, ସମୁଦ୍ର ପାଣି ଛାଣି ହେଇକିନି ଆସେ। ଯେତେ ଯାହା ହେଲେ ବି ପାଣି ଖରାପ ରହିବ। ଦେଖନ୍ତୁ କେତେ ମଇଳା ରହୁଛି ପୁରା ଭରିକିନି, ଆଉ ତଳେ ବି ପୁରା ଭରି ହେଇକିନି ରହିଛି। ତା ମାନେ ଜାଣୁଥିବେ ଏତେ ମଇଳା ଉପରେ ଜମା ହେଇକି ରହିଛି ମାନେ ଇଏ ଭଲ ଭାବରେ ଫିଲ୍ଟର କରିକି ହିଁ ତଳକୁ ହିଁ ପାଣି ଛାଡ଼ୁଛି। ତଳକୁ ଭଲ ଭାବରେ ପାଣି ଫିଲ୍ଟର କରିକି ଛାଡ଼ୁଛି ବୋଲି ସବୁତିକ ମଇଳାକୁ ସେ ଉପରେ ଜମା କରିକି ରଖୁଛି। ଦେଖନ୍ତୁ, ତଳ ପାଣି ପୁରା ଧଳା ପୁରା ଦେଖାଯାଉଛି, ନିଟ୍ ଆଣ୍ଡ କ୍ଲିନ୍। ଇଏ ତଳ ଫିଲ୍ଟରର ଯେଉଁ ତଳ ଅଂଶଟି, ତା ଦେହରେ ପାଣି ଯେଉଁ ଜମା ହେଇକି ରୁହେ, ଏ ପାଣି ପୁରା ସଫା ରହିଛି କାଚ ପରିକା। ତାମାନେ ଆପଣ ଅନ୍ଦାଜ ଲଗାନ୍ତୁ ଯେ କେଉଁ ଜିନିଷଟି ଆମ ପାଇଁକି ଭଲ, କାହିଁକିନା ଇଏ ଥରେ ହିଁ କେବଳ ଆମେ କିଣିଛେ। ସେ ସମୟରେ କେତେ 700 କି 800 କି 500 କି 1000 ଟଙ୍କା ଭିତରେ ପଡ଼ିଥିବ। କିନ୍ତୁ ଏଇ ଯେଉଁ ପିଓରିଟି ଯେଉଁ ଦେଖୁଛନ୍ତି ନା, ତା ଦେହରେ ପ୍ରତ୍ୟେକ ବର୍ଷ ହିଁ ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି। ପିଓରିଟି ନାଁରେ ସିନା ଆମେ ଭାବୁଛେ ଯେ ହଁ, ଆମ ଘରେ ଗୋଟେ ଭଲ ଗୋଟେ ଫିଲ୍ଟର ଆଣିକି ରଖିଲେ କି କ'ଣ କଲେ, କିନ୍ତୁ ତା ବଦଳରେ କେତେ ପଇସା ଖର୍ଚ୍ଚ ହେଉଛି ଆପଣ ଜାଣିପାରିବେନି। ଏଇ ଯେଉଁ ଫିଲ୍ଟରଟି ଯେଉଁ ମୁଁ କିଣିଲି ନା, ଏଇ ଯେଉଁ ଫିଲ୍ଟରଟି ଯେଉଁ ମୁଁ କିଣିଛି, ଏ 4 ବର୍ଷ 5 ବର୍ଷ ହେଲାଣି। କିନ୍ତୁ ଏ 4-5 ବର୍ଷ ଭିତରେ ଆର କଷ୍ଟ ଯେତିକି ନୁହଁ, ମୋର ବ୍ୟାଟେରୀ ପକାଇବାରେ ମଧ୍ୟ ତାର 2 ଡବଲ ପଇସା ଖର୍ଚ୍ଚ ହେଇଗଲାଣି। କାହିଁକିନା ବ୍ୟାଟେରୀ ୟାକୁ 6 ମାସରେ ଥରେ ପକାଇ ପାରନ୍ତି, ନହେଲେ ବର୍ଷକରେ ଥରେ ପକାଇ ପାରନ୍ତି। 1000 ଟଙ୍କା 1200 ଟଙ୍କା ଏମିତି ପଳେଇ ଯାଉଛି। କିନ୍ତୁ ଆ କଷ୍ଟ କିନ୍ତୁ ଏତେ ନୁହଁ, 3-4 ହଜାର ଭିତରେ। ଆପଣ ଅନ୍ଦାଜ ଲଗାଇ ପାରୁଥିବେ କେଉଁ ଜିନିଷ ଆମ ପାଇଁକି ଭଲ ଆଉ କେଉଁ ଜିନିଷ ଆମ ପାଇଁକି ଖରାପ। ହଁ, ସୁନ୍ଦର ଦେଖାଯାଇପାରେ, ଆଖିକି ସୁନ୍ଦର ଦେଖାଯାଇପାରେ, ଏଇଟା ସୁନ୍ଦର ଏଇଟା ଖରାପ। କିନ୍ତୁ ଆମର ଯୁଗ ଅନୁସାରେ ଯେଉଁ ଚେଞ୍ଜ ଯେଉଁ ହେଉଛି, ଆମେ ଜାଣିପାରୁଛୁ ଯେ ହଁ, ଏଇଟା ଏଇକ୍ଷଣିକା ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ଏଇଟା ଆମେ ଘରେ ରଖିଲେ ସୁନ୍ଦର। ମୋର ସେ କଥା କହିବାର ନାହିଁ, ମାନେ କଷ୍ଟ ହିସାବରେ ଆଉ କେଉଁ ଜିନିଷ ଭଲ, କେଉଁ ଜିନିଷ ଅଧିକା ସମୟ ଯାଉଛି, ସେଥିପାଇଁକି ମୁଁ ଏଇ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ଆଖିକି ସୁନ୍ଦର ଦେଖାଯାଉଥିବା ଜିନିଷ କେତେ ଖର୍ଚ୍ଚାନ୍ତ କରେ, ଆଉ ଆଖିକି ଖରାପ ଦେଖାଯାଉଥିବା ଜିନିଷ କେତେ ଆମକୁ ସହାୟତା କରେ। 500 ଟଙ୍କା କି 1000 ଟଙ୍କା ଭିତରେ ସେ ଷ୍ଟିଲ୍ର ନେଇଥିବ ଫିଲ୍ଟରଟି, ଏପର୍ଯ୍ୟନ୍ତ ବି ଚାଲିଛି। ସେ 15 ବର୍ଷ ହେଲାଣି, 14 ବର୍ଷ ହେଲାଣି, 14 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଗୋଟେ ବି 5 ପଇସା ତା ଦେହରେ ମୁଁ ଖର୍ଚ୍ଚ କରିବାର ନାହିଁ। ତାହେଲେ ଏଇଥିରୁ ଅନ୍ଦାଜ ଲଗାଇ ପାରୁଥିବେ କେଉଁ ଜିନିଷ ଭଲ ଆମକୁ ମାନେ ସହାୟତା କରୁଛି ଆଉ କେଉଁ ଜିନିଷ ଆମକୁ ଖର୍ଚ୍ଚାନ୍ତରେ ପକାଉଛି। ଏ ଭିଡ଼ିଓ ଦେଖିନେ के बाद ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ କରନ୍ତୁ, ଆଉ ଭଲ ଭଲ କମେଣ୍ଟସ୍ କରନ୍ତୁ। ମୁଁ ଏମିତି ଛୋଟ ମୋଟ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇକିନି ଦେଖେଇବା ପାଇଁ ପ୍ରୟାସ କରିବି। Thank you.